ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ। ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ। ଭାବ ରହି ଥାଉ ନିତିଦିନ। ଆରତି ବାଜାଏ ତୁମ୍ଭ ନାମ ଗାଇ, ଆରତି ବାଜାଏ ତୁମ୍ଭ ନାମ ଗାଇ, ବିତାଇ ଦେବି ମୋର ଜୀବନ, ବିତାଇ ଦେବି ମୋର ଜୀବନ। ହେ କୃଷ୍ଣ, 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 ହେ କୃଷ୍ଣ।
ମା ମାନେ ହୁଳହୁଳି। ଆଜି ବହୁତ ବଡ଼ ଅବନ୍ତୀରେ ଭଗବାନ କୃଷ୍ଣଙ୍କର ସଖା ସୁଦାମା ଆସୁଛନ୍ତି। ନଦୀ, ନାଳ, ବଣ, ପାହାଡ଼ ଅତିକ୍ରମ କରି କରି ମହାପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ।
ତୁମ ନାମ ରସ ସଂସାରେ ପୀୟୂଷ, ତୃପ୍ତ ହୁଏ ତନୁ ମନ। ତୁମରି ଦର୍ଶନେ, ତୁମରି ଭଜନେ ମୁକତି ଲାଭେ ଜୀବନ।
ତେବେ ଯେତେବେଳେ ସୁଦାମା ପହଞ୍ଚିଗଲେ ଅବନ୍ତୀର ଦ୍ୱାରଦେଶରେ, ଦେଖିଲେ ସବୁଜ ବନାନୀ, ଗଛପତ୍ର ମାନଙ୍କରେ ପୁଷ୍ପ ପ୍ରସ୍ଫୁଟିତ ହେଇକରି ତାର ସୁରଭି ଚତୁର୍ଦିଗକୁ ପ୍ରବାହିତ ହେଉଛି। ଦ୍ୱାରକାର ସମସ୍ତ ଜନପ୍ରଜା ରାଜା ଭଳିଆ ବେଶ ପୋଷାକ କରିଛନ୍ତି। ସୁଦାମା ମନେ ମନେ ଭାବୁଛନ୍ତି, ମତେ ଦେଖିଲେ ସତରେ ଦ୍ୱାରକାର ଲୋକେ କଣ ଭାବୁଥିବେ? ନା ନା, ମତେ ଭଗବାନ କୃଷ୍ଣ ମତେ ଘୃଣା କରିବେ କି? ମୁଁ କେତେ ସାହସର ସହିତ ଆସିଛି ଏଇ ଦ୍ୱାରକାକୁ, ମୁଁ ଫେରିଯିବି। ନା ନା, ମୁଁ ଫେରିଯିବି ପଛକେ, ଏଇ ଦ୍ୱାର ମତେ ଏଇ ଦ୍ୱାରକାର ଅଧିବାସୀ ମାନେ ଏକ ଭିକ୍ଷୁକ ବ୍ରାହ୍ମଣ, ଏକ ପାଗଳ ବୋଲି ଭାବୁଛନ୍ତି। ସେତିକି ବେଳେ ଦ୍ୱାରପାଳମାନଙ୍କୁ ନିବେଦନ କରୁଛନ୍ତି ସୁଦାମା, ଯାହା ବି ହେଉ ଆସିଛି ତ ଟିକେ ମୁଁ ନିବେଦନ କରି ଦେଖେ କଣ ହେଉଛି କଥା। ତେଣୁକରି ବର୍ତ୍ତମାନ ସୁଦାମା ଦ୍ୱାରପାଳମାନଙ୍କୁ ନିବେଦନ କରୁଛନ୍ତି, ବୋଲିଏ ଭକ୍ତବତ୍ସଲ ଭଗବାନ କି।
ହେ ଦ୍ୱାରପାଳ ମହାଶୟ, ଏ ମହଲଟା କାହାର?
ଏ ମହଲଟା ଆମର ଯୋଉ ଦ୍ୱାରକାଧୀଶ ଶ୍ରୀକୃଷ୍ଣଙ୍କର।
କୃଷ୍ଣଙ୍କର?
ହଁ।
ମୋ କୃଷ୍ଣଙ୍କର? ମୋ କୃଷ୍ଣଙ୍କର? ମୋର ବାଲ୍ୟ ସଖା କୃଷ୍ଣ, ଗୁରୁକୁଳରେ ଦି ଜଣ ପାଠ ପଢୁଥିଲୁ।
ଆରେ
ସେ କୃଷ୍ଣ ପାଖକୁ ଯିବି, ନିଶ୍ଚୟ ଯିବି। ଛାଡ଼ିଦିଅ, ଛାଡ଼ିଦିଅ।
ନାଇଁ ନାଇଁ ନାଇଁ, ନା, ତାଙ୍କର ଅନୁମତି ନହେଲେ ଛାଡ଼ିବନି।
ସିଏ ତ ମୋର ବାଲ୍ୟ ସଖା, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଆମେ ଜାଣିନୁ, ଆମେ ଜାଣିନୁ, ଆମେ ଜାଣିନୁ।
ଯିବି।
ଆରେ ଦ୍ୱାରପାଳ,
ହେ ଦ୍ୱାରପାଳ, ମୋ କାହ୍ନୁକୁ କହିଦିଅ ମୁଁ ପରା ସେଇ ସୁଦାମା ଆସିଛି। ଛାଡ଼ିଦିଅ ମତେ, ଛାଡ଼ିଦିଅ, ନେହୁରା ହଉଛି।
अरे द्वारपालो, कन्हैया से कह दो, द्वार पे सुदामा गरीब आ गया है। अरे द्वारपालो,
कन्हैया से कह दो, इधर पे सुदामा गरीब गया है। भटकते भटकते न जाने कहाँ से, भटकते भटकते न जाने कहाँ से, तुम्हारे महल के करीब आ गया है, तुम्हारे महल के करीब आ गया है। हरे द्वार पालो, कन्हैया से कह दो, इधर पे सुदामा गरीब आ गया है, इधर पे सुदामा गरीब आ गया है। न सर पे है पगड़ी, न सर पे है जामा, बता दो कन्हैया को नाम है सुदामा, बता दो कन्हैया को नाम है सुदामा। न सर पे है पगड़ी, न तन पे है जामा, बता दो कन्हैया को नाम है सुदामा। न सर पे है पगड़ी, न तन पे है जामा, बता दो कन्हैया को नाम है सुदामा, बता दो कन्हैया को नाम है एक बार मोहन से जाकर के कह दो, एक बार मोहन से जाकर के कह दो, मिलने की सखावत नसीब गया है, खुद की सखावत नसीब गया है। हर बार कन्हैया से कह दो, श्री सुदामा गरीब गया है, तुम्हारे महल के करीब गया है।
ନା, କହ୍ନେଇ ଏତେ ବଡ଼ ରାଜା, ସିଏ କାହିଁକି ଆସିବ? ମୁଁ ତ ଗୋଟେ ଗରିବ ଭିକାରୀଟାଏ, ଗୋଟେ ଦରିଦ୍ର ବ୍ରାହ୍ମଣଟାଏ। ନା, ସବୁ ଥଟ୍ଟା ମଜା କରିବେ। ଯାଉଛି, ପଳେଇ ଯିବି, ଯାଉଛି। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ
କିଏ କଣ କହୁଛନ୍ତି? ଯୋଉ ବ୍ରାହ୍ମଣ କହିଲ, ସେ ବ୍ରାହ୍ମଣଟା କିଏ? ତାଙ୍କ ନାଁ କଣ? କୋଉଠୁ ଆସିଛି ବୋଲି କହୁଛନ୍ତି ସେ?
ତାଙ୍କ ନାଁ ତ ସୁଦାମା।
ସୁଦାମା?
ହଁ,
ସତ କହୁଛ?
ସେ ତ କହିଲା।
ସିଏ କହିଲେ?
ହଁ।
ସତରେ ସୁଦାମା ଆସିଛି?
ହଁ।
ମୋ ପାଖକୁ କଣ କହୁଥିଲେ ସେ? ସତ କୁହ ପ୍ରହରୀ।
ହଁ।
ସତରେ ସୁଦାମା ଆସିଛି?
ହଁ।
ସତ କହୁଛ? ସତ? ମୋରି ମୋ ବାଲ୍ୟ ବନ୍ଧୁ, ମୋ ବାଲ୍ୟ ସଖା ସେ ଆସିଛି, ଯୋଉକି ବାଲ୍ୟ ବେଳେ ତାଙ୍କ ସାଥିରେ ମୋର ଦେଖା ହେଇଥିଲା। ସେ ସୁଦାମା ଆସିଛି, ମୋ ସଖା ଆସିଛି। କୋଉଠି ଅଛି ପ୍ରହରୀ? ସୁଦାମା କୋଉ ପାଖରେ ଅଛି? ସୁଦାମା ଭାଇ, ସୁଦାମା, ସୁଦାମା, ସୁଦାମା କୋଉଠି? ସୁଦାମା, ସୁଦାମା, ଭାଇ ସୁଦାମା କୋଉଠି? ଭାଇ ସୁଦାମା, ସୁଦାମା କୁଆଡେ ଗଲୁ? ସୁଦାମା କୋଉଠି ଭାଇ ସୁଦାମା? ସୁଦାମା, ସତରେ ତୁ ଆଇଛୁ ସୁଦାମା?
କହ୍ନେଇ ଆଇଛି ରେ କହ୍ନେଇ,
ସୁଦାମା, ଏ କି ରୂପ ହେଇଛି ଭାଇ?
କହ୍ନେଇ, କହ୍ନେଇ,
ତୁ କେମିତି ଥିଲୁ, କେମିତି ହେଇଗଲୁ ସୁଦାମା?
ଭଲ ଅଛି।
ତୁ ଭଲ ଅଛୁ ନା?
ଆରେ କହ୍ନେଇ, ତୁ କେମିତି ଅଛୁ କହିଲୁ?
ମୁଁ ଭଲ ଅଛି ଭାଇ, ମୁଁ ଭଲ ଅଛି।
ଭଲ ଅଛୁ? ଏ ମଲଟା ତୋର?
ହଁ ଭାଇ, ଏ ମଲଟା ମୋର ଏକା।
ତୋର?
ହଁ ଭାଇ।
କହ୍ନେଇ, କେମିତି ଅଛୁ ରେ?
ମୋ କଥା ଛାଡ଼ ଭାଇ, ତମେ କେମିତି ଅଛ?
ତୋ ପରିବାର କେମିତି ଅଛି?
ଭଲ ଅଛନ୍ତି। ହଁ ସୁଦାମା, ତମେ କେମିତି ଅଛ?
ଭଲ ଅଛି ରେ,
ଭାଉଜ କେମିତି ଅଛନ୍ତି?
ଭଲ ଅଛନ୍ତି,
ଘରେ ଗାଁ ବନ୍ଧୁ ସମସ୍ତେ ଭଲ ଅଛନ୍ତି ନା?
ସମସ୍ତେ ଭଲ ଅଛନ୍ତି।
ଚାଲ, ମହଲ ଭିତରକୁ ଯିବା, ଚାଲ।
ନାଇଁ କହ୍ନେଇ,
ଚାଲ, ମହଲ ଭିତରକୁ ଯିବା, ଚାଲ।
ଗରିବ ବ୍ରାହ୍ମଣଟାଏ କହ୍ନେଇ।
କିଛି ନାହିଁ, କିଛି ନାହିଁ, ତମ ସଙ୍ଗାତ ପରା, ସଙ୍ଗାତକୁ ସଙ୍ଗାତ ଛାଡ଼ିକି କେବେ? ଚାଲ।
ତୋ କହ୍ନେଇ ଡାକିଛି, ବହୁତ ଦିନ ପରେ ମୋ କହ୍ନେଇ ଡାକିଛି। ଦେଖ ରେ, ମୋ କହ୍ନେଇ ମତେ ଆଜି ଡାକିଛି ରେ।
ବସ ତମେ, ଆସ।
ବସି ଦିଅ, ବସି ଦିଅ। ବସ ବସ।
ଅନେକ ଭଲ ଅଛୁ ସୁଦାମା। ମୁଁ ବି ଭଲ ଅଛି। ତୋତେ ବହୁତ ଦିନ ହେଲାରୁ ଆଜି ଦେଖିଲି ସୁଦାମା। ସତରେ ଭାଇ, ସତ କଥା କହ, ମୋ କଥା ଏତେ ଦିନ ମନେ ପଡୁନଥିଲା କି ଭାଇ? କହିଲୁ, ଆଉ କେବେ ମତେ ଭୁଲି ଯାଇଥିଲୁ ବୋଲି ଭାବୁଥିଲି। ମୁଁ ଭାବିଲି ତୁ ମତେ ଭୁଲି ଯାଇଛୁ ବୋଲି ସୁଦାମା। ସତରେ ଭାଇ, ତୋତେ
ପହଞ୍ଚିଗଲେ ଦ୍ୱାରକାରେ। ଭଗବାନ ଶ୍ରୀକୃଷ୍ଣଙ୍କର ସହିତ ତାଙ୍କର ଦେଖା ହେଲା। ଭଗବାନ ଶ୍ରୀକୃଷ୍ଣ ବାଲ୍ୟ ସଖା ସୁଦାମାଙ୍କୁ ଅତି ଆଦରର ସହିତ ପାଛୋଟି ନେଲେ ତାଙ୍କର ରାଜମହଲକୁ ଏବଂ ମିତ୍ରତା କେମିତି ନିଭାଯାଏ, ଅନେକ ଦୂର ଦୂର ପାହାଡ଼ ଅତିକ୍ରମ କରି ଆସିଥିବା, ଖାଲି ପାଦରେ ଗଡ଼ି ଯାଇଥିବା କଣ୍ଟା ସବୁକୁ ଗୋଟି ଗୋଟି କରି ବାହାର କରୁଛନ୍ତି ଏବଂ ରତ୍ନ ଝରିରେ ଯେତେବେଳେ ରୁକ୍ମିଣୀ ସତ୍ୟଭାମା ଜଳ ଆଣିକରି ଦିଅନ୍ତି, ସେତିକି ବେଳେ ଭଗବାନ ଶ୍ରୀକୃଷ୍ଣ ନିଜେ ସଖାଙ୍କର ପାଦ ଧୌତ କରନ୍ତି ଏବଂ ସେଇ ଚରଣ ପାଦୁକାକୁ ସେ ଗର୍ଭକୁ କ୍ଷେପଣ କରନ୍ତି। ତାପରେ ତାଙ୍କର ପରିଚର୍ଯା ଆରମ୍ଭ ହୁଏ। ଦିବ୍ୟ ପଲଙ୍କରେ ପ୍ରଭୁ ମଇତେ ବସାଇ, ସ୍ୱୟଂ ଲକ୍ଷ୍ମୀ ପଙ୍ଖା କଲେ ତଳେ ଉଭା ହୋଇ, ଅଷ୍ଟପାଟ ଭଉଣୀ ମାନେ ଉଭା ହୋଇଥାନ୍ତି। ସତ୍ୟଭାମା ଅଙ୍ଗେ ଆଣି ତାଙ୍କ ବନ୍ଦି, ଏ ତାମ୍ବୁଳ ଟିକେ କେହି ଲଗାଏ ଅନ୍ତର, କେହୁ ଆଲୋଟ ଚାମର କେଶେ ପୟର। ବୋଲିଏ ଭକ୍ତବତ୍ସଲ ଭଗବାନ କି। ଅତି ସୁନ୍ଦର ଭାବରେ ପରିଚର୍ଯା କଲା ପରେ ଭଗବାନ ଶ୍ରୀକୃଷ୍ଣ ସଖାଙ୍କୁ ପଚାରୁଛନ୍ତି, ଗୋମିତ୍ର ମୋର ପ୍ରାଣ ସଖା, କିସ ଆଣିଛ ମୋତେ ଦେଖା। ଆହା, ଆଜି ଦ୍ୱାରକାଧୀଶ ଭଗବାନ ଶ୍ରୀକୃଷ୍ଣ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଯିଏ ପଡ଼ି ପରିଚର୍ଯା କରିବା ବାଲା, ସେ ପୁଣି ମୈତ୍ର ଠାରୁ ଉପହାର ଆଶା କରୁଛନ୍ତି। ଏମନ୍ତ କହି ରମା କାନ୍ତ ଭାବେ ପାତିଲେ ବେନି ହସ୍ତ। ହେ ସଖା, ତମେ କଣ ଆଣିଛ ମୋ ପାଇଁ? କୁହ ମିତଣେ, ମୋ ପାଇଁ କଣ ଉପହାର ଦେଇଛନ୍ତି, ଦୟାକରି ଦିଅ। ସେତିକି ବେଳେ ଲଜ୍ଜା ଏବଂ ସଂକୋଚରେ ସୁଦାମା ଦେଇ ପାରୁନାହାନ୍ତି। କାଖ ତଳେ ତାଙ୍କର ନେଇଥିବା ଖୁଦ ଭଜାକୁ ସାଇତି କରି ଲୁଚେଇ କରି ରଖୁଛନ୍ତି। ସୁଦାମାଙ୍କର ଏଇ ଭାବକୁ ଲକ୍ଷ୍ୟ କରି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ସଖା, ତୁମେ କଣ ଆଣିଛ ମତେ ଦିଅ, ସଂକୋଚ କାହିଁକି? ତୁମେ କଣ ମୋ ବିଷୟରେ ଜାଣିନ? ପତ୍ର କୁସୁମ ଫଳ ପାଣି, ଆହା ଫଳ ପାଣି, ଯେ ମୋତେ ଭାବେ ଦିଅନ୍ତି ଆଣି।
ଯେ ମତେ ଭାବେ ଦିଅନ୍ତି ଆଣି, ଯେ ମତେ ଭାବେ ଦିଅନ୍ତି ଆଣି।
ବୋଲିଏ ଭକ୍ତବତ୍ସଲ ଭଗବାନ କି।
ଜୟ।
ହେ ସଖା, ତମେ କାହିଁକି ସଂକୋଚ କରୁଛ? ତମେ ମୋର ବିଷୟରେ ଜାଣିନ କି? ମୁଁ ଭକ୍ତର କେବଳ ଭାବକୁ ଗ୍ରହଣ କରେ। ଛପନ ଭୋଗରେ ମୋର କୌଣସି ଆବଶ୍ୟକତା ନାହିଁ। ପତ୍ରଟିଏ, ଫୁଲଟିଏ, ଫଳଟିଏ, ଜଳ ଟିକେ ମତେ ଦେଇଦେଲେ ଭକ୍ତ ଭାବରେ ମୁଁ ସେଇଟାକୁ ଆଦରରେ ଗ୍ରହଣ କରେ। ପତ୍ର କୁସୁମ ଫଳ ପାଣି, ଯେ ମତେ ଭାବେ ଦିଅନ୍ତି ଆଣି, ତାର ଭକତି ଭାବେ ମୁଖ ପ୍ରସାରୀ ମୁଁ ଭୁଞ୍ଜଇ। ହେ ସଖା, ତମେ ସଂକୋଚ କରନି, ଯାହା ଆଣିଛ ତମେ ମତେ ଦେଇଦିଅ। ବୋଲିଏ ଭକ୍ତବତ୍ସଲ ଭଗବାନ କି। ତେବେ ହେ ସୁଧୀବୃନ୍ଦ, ଯେତେବେଳେ ଦେଉନାହାନ୍ତି ସୁଦାମା, ଭଗବାନ କଣ କଲେ? ଜବରଦସ୍ତି ତାଙ୍କର କାଖରୁ ଛଡ଼େଇ ଆଣୁଛନ୍ତି। ଏତେ ବିଚାରି ନର ହରି ଗୋବିନ୍ଦ, ନିକଟ କୃଷ୍ଣ ଧନ୍ୱନ୍ତରୀ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ,
ମଧୁବରୁଚି ମକରନ୍ଦ ଗୋବିନ୍ଦ।
କି ବସ୍ତୁ ବୋଲି ଆଦି ମୂଳ ଗୋବିନ୍ଦ, କେ ନେଲେ ଦୁଃଖ ତଣ୍ଡୁଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁବରୁଚି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ମିତ୍ର ପ୍ରିୟ ଅର୍ଥେ ଗୋବିନ୍ଦ, ପୃଥୁ ତଣ୍ଡୁଳ ବେନି ହସ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁବରୁଚି ମକରନ୍ଦ ଗୋବିନ୍ଦ।
ବୋଲିଏ ଭକ୍ତବତ୍ସଲ ଭଗବାନ କି। କମଳା ଚାହେଁ ସ୍ଥିର ଦୃଷ୍ଟି, ତୁଣ୍ଡେ ଭରିଲେ ଏକ ମୁଷ୍ଟି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ, ଯିଏକି ଛପନ ଭୋଗ ଖାଇଲା ବାଲା, ଯିଏ ଗୀତ ଗୋବିନ୍ଦ ଶୁଣିବା ବାଲା, ଯିଏ ଖଣ୍ଡୁଆ ବାଟରେ ପ୍ରତିଦିନ ବେଶ ହେବା ବାଲା, ସେ ଆଜି ସୁଦାମାର ଖୁଦ ଭଜାକୁ ଆଗ୍ରହରେ ଯେତେବେଳେ ଗୋଟିଏ ମୁଠା ଖାଇଦେଲେ, ସେଇ ଦୃଶ୍ୟକୁ ଦେଖୁଥାନ୍ତି ମା କମଳା ରୁକ୍ମିଣୀ ମହାରାଣୀ ଏବଂ ଆଶ୍ଚର୍ଯ୍ୟଚକିତ ହୋଇକରି ଦେଖୁଛନ୍ତି ପ୍ରଭୁ ଆଜି କେମିତି ଏଇ ଖୁଦ ଭଜାଟାକୁ ଏତେ ଆଗ୍ରହରେ ଖାଉଛନ୍ତି ବୋଲି। ବୋଲିଏ ଭକ୍ତବତ୍ସଲ ଭଗବାନ କି। ତେବେ ହେ ସୁଧୀବୃନ୍ଦ, ଆଜି ସୁମତିର ଯେଉଁ ଛିଣ୍ଡା କନାରେ ବାନ୍ଧିଥିଲେ ଚୂଡ଼ା ଭଜାକୁ, ପତିବ୍ରତା ଗୁଣ ଯୋଗୁଁ ଭଗବାନ ଗୋଟିଏ ମୁଠାରେ ସୁମତିକୁ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳର ସମ୍ପତ୍ତି ପ୍ରଦାନ କରିଦେଲେ। ବୋଲିଏ ଭକ୍ତବତ୍ସଲ ଭଗବାନ କି। ତାପରେ ଦ୍ୱିତୀୟ ମୁଠା ଯେତେବେଳେ ଖାଉଛନ୍ତି ସୁଦାମା, ସେଇ ସମୟରେ ରୁକ୍ମିଣୀ ମହାରାଣୀ କଣ କରିଦେଲେ? ହେ ନାଥ, ତମେ ଆଉ ଏଇ ଦ୍ୱିତୀୟ ମୁଷ୍ଟି ଆଉ ଖାଅନି।
ହେ ନାଥ, ଆପଣ ଏଇ ପ୍ରଥମ ଦ୍ୱିତୀୟ ମୁଷ୍ଟି ଆଉ ଖାଆନ୍ତୁ ନାହିଁ। ଆପଣ ତ ପ୍ରଥମ ମୁଷ୍ଟିରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନର ସମ୍ପତ୍ତି ସୁଦାମାକୁ ଦେଇ ସାରିଲେଣି।
ହଁ ନାଥ।
ଆପଣ ଯଦି ଏଇ ଦ୍ୱିତୀୟ ମୁଷ୍ଟି ଖାଇଦେବେ, ତେବେ ବି ସୁଦାମାଙ୍କୁ ବୈକୁଣ୍ଠ ସହ ମୁଁ ମଧ୍ୟ ପ୍ରାପ୍ତି ହେଇଯିବି।
ହଁ ନାଥ।
ଆପଣ କଣ ଏହା ଚାହାନ୍ତି? ଆପଣ ଖାଆନ୍ତୁ ନାହିଁ।
ଖାଆନ୍ତୁ ନାହିଁ ନାଥ, ଖାଆନ୍ତୁ।
ଧରି ପକେଇଲେ ରୁକ୍ମିଣୀ ମହାରାଣୀ ଏବଂ ସତ୍ୟଭାମା। ସେତିକି ବେଳେ ସେଇ ପ୍ରସାଦକୁ ସେମାନେ ଖୁସିରେ ଖାଇବାକୁ ଲାଗିଲେ। ବୋଲିଏ ଭକ୍ତବତ୍ସଲ ଭଗବାନ କି। ତେବେ ହେ ସୁଧୀବୃନ୍ଦ, ଏଇ ଅମୃତମୟ ପ୍ରସାଦକୁ ଆମେ କଣ ଟିକେ ଟିକେ ପାଇବାନି କି? ଆମେ ବି ଟିକେ ସମସ୍ତେ ପାଇବା। ଟିକେ ଆସନ୍ତୁ। ବୋଲିଏ ଭକ୍ତବତ୍ସଲ ଭଗବାନ କି। ଏ ମନ ଖାଏବୁ କାଇରେ, ମନ ଖାଏବୁ କାଇରେ, ଜଗନ୍ନାଥର
ରଖିছে ସେ ଗୋରା ଠାକୁର, ଆଉ ମୁକୁଟି ଭଣ୍ଡାର ରଖିছে ସେ ଗୋରା ଠାକୁର। ଷାଠିଏ କୋଟି ଚାଉଳ ହେସି, 60 କୋଟି ଚାଉଳ ହେସି, ମୋହର କାଳିଆ ଅଇଁଠା ଘରେ ଜଗନ୍ନାଥ ହୁଏ। ମନ ବୁକାରେ, ମନ ବୁକାରେ, ଜଗନ୍ନାଥ ହୁଏ। ମନ ବୁକାରେ, ମନ ବୁକାରେ, ଜଗନ୍ନାଥ। ଦେଇছে ସେ କୋଳେ ଆସନ, ବହି ଅଛି କେଶ ଡାଳ। ଦେଇছে ସେ କୋଳେ ଆସନ, ବହି ଅଛି କେଶ ଡାଳ। ସୁଖ ଘରେ ସବେ ମିଶି କରି, ମିଶି କରି, ସବେ ମିଶି କରି, ହସି ହସି କରି ଯାଉଛି ନାରେ ଜଗନ୍ନାଥ ହୁଏ। ମନ ବୁକାରେ, ମନ ବୁକାରେ, ଜଗନ୍ନାଥ ହୁଏ। ମନ ବୁକାରେ, ମନ ବୁକାରେ, ଜଗନ୍ନାଥ ହୁଏ। ମାଇଟ ବିଚାର କିଛି ନାଇଁ, ସବୁ ସବେ ସମାନ। ମାଇଟ ବିଚାର କିଛି ନାଇଁ, ଭାଇ ସବେ ସମାନ। ହରି ଭଜି କରି ଭବୁ ହେବା ପାଇଁ, ହରି ଭଜି କରି ଭବୁ ହେବା ପାଇଁ, ବୋଲୁଥିବା ଭାଇ ହରି ବୋଲ ରେ। ଜଗନ୍ନାଥ ହୁଏ। ମନ ବୁକାରେ, ମନ ବୁକାରେ, ଜଗନ୍ନାଥ ହୁଏ। ମନ ବୁକାରେ, ମନ ବୁକାରେ, ଜଗନ୍ନାଥ ହୁଏ।
ବୋଲିଏ ଭକ୍ତ ବୈଷ୍ଣବ ଭଗବାନ କି। ଦୁଇ ମିତ୍ର ଅଦ୍ଭୁତ ସାକ୍ଷାତ ପରେ ମା ମହାରାଣୀ ରୁକ୍ମିଣୀ 56 ଭୋଗ ପ୍ରସ୍ତୁତ କଲେ। ଦୁଇ ମିତ୍ର ଆନନ୍ଦରେ କଥାବାର୍ତ୍ତା ହେଉଥାନ୍ତି। ମା ମହାଲକ୍ଷ୍ମୀ ପ୍ରସାଦ ତିଆରି କରିସାରିବା ପରେ ଦୁଇ ମିତଙ୍କୁ ପରସି ଦେଲେ। ପ୍ରସାଦ ଗ୍ରହଣ କରିସାରିବା ପରେ ରତ୍ନ ପଲଙ୍କରେ ଦୁଇ ମିତ ଆନନ୍ଦରେ ଗପସପ କରୁଥାନ୍ତି। କିଛି ଦିନ ଚାଲିଗଲା ଏଭଳି ଭାବରେ। ତାପରେ ସୁଦାମାଙ୍କର ମନେ ପଡ଼ିଗଲା ଘର କଥା, ସୁମତିଙ୍କର କଥା, ଭୋକିଲା ପିଲାମାନଙ୍କର କଥା। ତେଣୁକରି ସୁଦାମା ଆଉ ରହିପାରିଲେନି। ସଖାଙ୍କୁ ବିଦାୟ ମାଗିଲେ, ହେ ସଖା, ମୁଁ ଆଉ ରହିପାରିବିନି, ମତେ ଦୟାକରି ବିଦାୟ ଦିଅନ୍ତୁ। ବହୁଦିନ ହେଲାଣି ସଖା ମୁଁ ଆସିନି, ମୋର ଛୁଆ ପିଲା ମୋର ସ୍ତ୍ରୀ ଘରେ ଅଛନ୍ତି, ତେଣୁକରି ମୁଁ ଯାଉଛି ସଖା, ମତେ ବିଦାୟ ଦିଅ।
2 ଦିନ ହେଇଛି ସଖା,
କହନ୍ତି ଗୋବିନ୍ଦ